କେଉଁ ଦିଗରେ ସିଡି ରହିଲେ ବଢିଥାଏ ଧନ? ଅଧିକାଂଶ ଲୋକ ସିଡିକୁ ଏପରି କରିଥାନ୍ତି ଯେପରି ସିଡି ଦେଖିବାକୁ ସାପ ପରି ଘୁରେଇ ହୋଇଥାଏ। ସିଡିର ନିର୍ମାଣ ଏପରି କରିବା ଆବଶ୍ୟକ ଯେପରି ଏହା ବହୁତ କମ୍ ସ୍ଥାନକୁ ଘେରାଉ କରିବ। ଘରର ଐଶାନ୍ୟ କୋଣ ସବୁଠୁ ପବିତ୍ର ସ୍ଥାନ ହୋଇଥାଏ। ତେଣୁ କେବେ ହେଲେ ଐଶାନ୍ୟ କୋଣରେ ସିଡି କରିବା ଉଚିତ ନୁହେଁ, କାରଣ ଏହି କୋଣ ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ସ୍ଥାନ ହୋଇଥାଏ। ତେଣୁ ଏହି କୋଣରେ ସିଡି କରିବା ସମ୍ପୂର୍ଣ୍ଣ ରୂପେ ବର୍ଜିତ ଅଟେ। କିପରି ତିଆରି କରିବେ ସିଡି? ବାସ୍ତୁ ଶାସ୍ତ୍ରରେ ସିଡି ପାଇଁ ଶୁଭ ସ୍ଥାନ ଏବଂ ଦିଗ ନିର୍ଦ୍ଧାରିତ ଅଛି। ଆଗ୍ନେୟ କୋଣର ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ ମଝିରେ ସିଡି ତିଆରି କରିବା ଆବଶ୍ୟକ। ପୂର୍ବ ଦିଗରେ ଯଦି ସିଡି କରିଛନ୍ତି, ତେବେ ସିଡିର ଦ୍ୱାରକୁ ଉତ୍ତର ଦିଗକୁ ମୁହଁ କରନ୍ତୁ। ପଶ୍ଚିମ ଦିଗରେ ବାୟବ୍ୟ କୋଣରେ ଉପରକୁ ବଢ଼େଇ କରି ସିଡି ତିଆରି କରାଯାଇଥାଏ। ବୁଲେଇ ବୁଲେଇ ତିଆରି ହେଉଥିବା ସିଡ଼ିଗୁଡ଼ିକ ସାଧାରଣତଃ ଏପରି ହୋଇଥାଏ। ଆଜିକାଲି ବିଭିନ୍ନ ଧାତୁ ଯେପରିକି ଷ୍ଟିଲ୍ ଏବଂ ଆଲୁମିନିୟମର ସିଡ଼ି ତିଆରି ହେଉଛି, ଯାହା କରିବା ଆଦୌ ଉଚିତ ନୁହେଁ। ବିଶେଷ କରି ଏହି ପ୍ରକାରର ସିଡ଼ି ବାୟବ୍ୟ ଏବଂ ଅଗ୍ନି କୋଣରେ ତିଆରି ହେବା ବହୁତ ହାନିକାରକ ଅଟେ। ସିଡ଼ିକୁ ସାଧାରଣତଃ ଇଟା ଏବଂ ସିମେଣ୍ଟରେ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଉତ୍ତର କିମ୍ବା ପୂର୍ବ ଦିଗରେ ହୋଇଥିବା ସିଡ଼ିର ପ୍ରବେଶ ଦ୍ୱାର ନିକଟରେ ସିଡ଼ିର ମୁହଁ ଉପରୁ ତଳକୁ ହେବା ଦ୍ୱାରା ଏହା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଧନରେ ମଧ୍ୟ ବୃଦ୍ଧି ଘଟିଥାଏ। Bureau report, ANS Odia.